ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍ପି ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ତାରିଣୀ ଗଣନାଟ୍ୟରେ ଏବଂ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇକି ଅଛନ୍ତି ତାରିଣୀ ଗଣନାଟ୍ୟର ଯେ ଲାଇଟ୍ ଅପରେଟିଂରେ ବର୍ତ୍ତମାନ ହେଲ୍ପର ରୂପରେ ଅଛନ୍ତି, ଯିଏକି ଲାଇଟ୍ ଅପରେଟର। ତାଙ୍କ ପରେ ଯିଏ ତାଙ୍କ ସ୍ଥାନକୁ ସେ ନଥିବା ବେଳେ ଯିଏ ତାଙ୍କ ସ୍ଥାନକୁ ସମ୍ପୂର୍ଣ୍ଣ ରୂପରେ ସୁଚାରୁ ରୂପେ ତୁଲେଇଥାନ୍ତି, ସେ ବର୍ତ୍ତମାନ ଆମ ସହିତ ଅଛନ୍ତି। ତାଙ୍କ ସହିତ କଥା ହେବା, ତାଙ୍କର ଯେଉଁ ଜୀବନଶୈଳୀ ରହିଥାଏ, ତାଙ୍କର କାମ କ'ଣ ରହିଥାଏ, ସେ ବିଷୟରେ କଥା ହେବେ ଏବଂ ଆପଣମାନଙ୍କୁ ଜଣେଇବା। ଆପଣଙ୍କର ପରିଚୟ?
ଆଜ୍ଞା ନମସ୍କାର, ମୋ ନାଁ ଗଗନ ବିହାରୀ ପରିଡ଼ା, ମୋ ଘର ଭଣ୍ଡାରୀପୋଖରୀ, ପାଳଦା ଉତ୍ତରବାଡ଼, ଜିଲ୍ଲା ଭଦ୍ରକ।
ଆପଣ ଏଇ ଯେଉଁ ତାରିଣୀ ଗଣନାଟ୍ୟରେ ଦୀର୍ଘ କେତେ ବର୍ଷ ଧରି କାମ କଲେଣି?
ଦୀର୍ଘ ମୋର ଏଠି 18-19 ବର୍ଷ ହେଇଗଲା ଯାତ୍ରା ଜୀବନ। ଧଉଳିରେ ଥିଲି 8 ବର୍ଷ, ବାଘା ଯାତ୍ରା 8 ବର୍ଷ, ଏଇଭଳିଆ ଚାରୋଟି ପାର୍ଟି ମୋଟେ ବୁଲିଛି। ଏ ବାବୁଙ୍କର ଧଉଳି ଥିଲା, ତେଣୁକରି ଏ ବର୍ଷ ତାରିଣୀ କରିଛନ୍ତି ଯେତେବେଳେ ବାବୁ ଆମକୁ ଡକେଇଲେ, ଆମେ ଆସିଛୁ। ମୋ ଅପରେଟର ଯିଏ ବି, ତାଙ୍କ ସହିତ ମୁଁ ବହୁତ ଦିନ ହେଲା ରହିଲିଣି। ମୋ ଜୀବନ ଯେତିକି, ମୋ ତ ପ୍ରଥମ ତାଙ୍କରି ପାଖରୁ ଆରମ୍ଭ ହେଇଛି ବି, ସାଙ୍ଗରେ ରହିଛୁ। ଭାଇ ବି ବହୁତ ଭଲ, ସିଏ ବି ଯେତେବେଳେ ଛୁଟି ନିଅନ୍ତି ମୁଁ ତାଙ୍କ ପୋଷ୍ଟ ସମ୍ଭାଳେ। କାମ ସବୁ କେମିତି କ'ଣ ଛୁଆ କରୁଛନ୍ତି କ'ଣ ନାହିଁ ସବୁ ଗୁଡ଼ା ଜଗିକି ଲାଷ୍ଟକୁ ଏଠି ବୋର୍ଡ଼ ଉପରେ ରାତି ସାରା ବସିବାକୁ ପଡ଼େ ଭାଇଙ୍କ ପାଖରେ, ଯେ କେଉଁଠି କ'ଣ କେମିତି ସିଏ ଟିକେ ଫାଙ୍କା ନେଲେ କି ଉଠିକି ଗଲେ ମୁଁ ଚଲେଇବି ଟିକେ, ମୋତେ ଭଲ ଲାଗେ। ମୋତେ ଭଲ ଲାଗେ ଜିନିଷଟାକୁ ଯେ ମୁଁ କେମିତି ଭାଇଙ୍କ ପଛପଟରେ ସବୁବେଳେ ବସିବି, ଯେ ଭାଇ ଟିକେ ରେଷ୍ଟ ନେଇଗଲେ ମୁଁ ଟିକେ ଚଲେଇବି। ତେଣୁକରି ମୋତେ ଟିକେ ଭଲ ଲାଗେ ତାଙ୍କ ସହିତ ରହିବାକୁ, ରହି ଚାଲିଛି ତାଙ୍କ ସହିତ ଆଉ।
ଯେତେବେଳେ ପ୍ରଥମେ ଆପଣ ଯାତ୍ରା ଜଗତକୁ ଆସିଲେ, 18 ବର୍ଷ ପୂର୍ବର କଥା କହିବା, ସେତେବେଳେ ଆପଣ କ'ଣ କରୁଥିଲେ?
ଆଜ୍ଞା, ମୁଁ ଯେତେବେଳେ ପ୍ରଥମେ ଆସିଲି ସେ ଧରିତ୍ରୀ ଅପେରା, ଆମର ବନ୍ତ, ଭଦ୍ରକ ବନ୍ତ। ମୁଁ ଯେତେବେଳେ ଆସିଲି, ଯେତେବେଳେ ପ୍ରଥମେ ମୁଁ ଲାଇଟ୍ ବନ୍ଧାବନ୍ଧି ପ୍ଲସ୍ ଲାଇଟ୍ ପେଣ୍ଡାଲ ଉପରେ ଲାଇଟ୍ କାମ କରୁଥିଲି। ଗୋଟିଏ ବର୍ଷ ଭିତରେ ଭାଇଙ୍କ ପାଖକୁ ଆସିଛି ଆଉ।
ତାପରେ ଆଜି ସେ ଲାଇଟ୍ ବନ୍ଧାରୁ ଆଜି ଆପଣ ହେଲ୍ପରରେ ଅଛନ୍ତି ଏବଂ ଆଉ କିଛି ଦିନ ପରେ ଅପରେଟର ହେବାର ଆଶା ଅଛି କି?
ହଁ, ଅପରେଟର ହେବାର ଆଶା ଅଛି। ଭାଇ ବି ବହୁତ ଥର ମୋତେ ଲଗେଇଲେଣି ଏଠି, 3-4 ବର୍ଷ ହେଲା ଲଗେଇଲେଣି ଯେ ତୁ ଅଲଗା କେଉଁଠି ଅପରେଟିଂ କର, ମୁଁ ବୁଝିବି। ମୁଁ ଇଚ୍ଛା କରୁନି, କାରଣ ଭାଇଙ୍କ ସହିତ ମୋତେ ଟିକେ ରହିବାକୁ ଭଲ ଲାଗୁଛି, କାରଣ ଦୀର୍ଘ ଦିନର ସମ୍ପର୍କ, ବାପ ପୁଅ ଭଳିଆ ରହିଛୁ, ଭାଇ ଭାଇ ଭଳିଆ ରହିଛୁ, ତେଣୁକରି ମୁଁ ଅଲଗା ଯିବାକୁ ଇଚ୍ଛା କରେନି। ଏ ବର୍ଷ ବି ଲଗେଇଥିଲେ ଯେ ଭାଇ ତୁ ଅନ୍ୟ କେଉଁଠି ରହିବାକୁ ଚେଷ୍ଟା କର, ମୁଁ ତୋତେ କରେଇଦେବି। ମୁଁ ନା ଭାଇ, ମୋତେ ଅଲଗା ଆଡ଼େ ଯିବାକୁ ଭଲ ଲାଗୁନି, ମୁଁ ଆଉ ବର୍ଷେ 2 ବର୍ଷ ତୁମ ସହିତ ରହିବାକୁ ଚାହୁଁଛି।
ଏବଂ ଆପଣ ଏ ଯେଉଁ ଲାଇଟ୍ରେ କେତେ କ'ଣ ପାୱାର, କେମିତି କ'ଣ ଆସେ, ଡିଜିରୁ କେତେ କ'ଣ ପାୱାର ଆସେ?
ଡିଜିଟା ଆମର ବର୍ତ୍ତମାନ 125 କେବି ଅଛି, ପର ଫେଜ୍ 240 ଏବଭ ରୁହେ ଆଉ।
ଏବଂ ଆପଣଙ୍କର ଯେଉଁ ଲାଇଟ୍ ପାଖାପାଖି ଆପଣ ଯେଉଁ ଲାଇଟ୍ ସେକ୍ସନ୍ ଯଦି ସମ୍ପୂର୍ଣ୍ଣ କଥା କହିବା, କେତେ ଟଙ୍କା ବଜେଟ୍ର ରହିଛି ଚଳିତ ବର୍ଷ?
ଏଇ ବର୍ଷ ପାଇଁ ମିନିମମ୍ କୋଟିଏ ଏବଭ ହେବ ଲାଇଟ୍।
20 ଲକ୍ଷ?
କୋଟିଏ ପାଖାପାଖି ହେଇଯିବ। ଲାଇଟ୍ ଗୋଟା ଆସିକି ବଲ୍ ଗୋଟା ଲକ୍ଷେ ପଇଲାଣି, ଲାଇଟ୍ ଲକ୍ଷେ, ଏଇଭଳିଆ ଲାଇଟ୍ ସରଞ୍ଜାମ ବର୍ତ୍ତମାନ ପ୍ରବଳ ନା।
ଏବଂ ଆପଣ କହିବା ଅନୁସାରେ 1 କୋଟି ଟଙ୍କାର ଲାଇଟ୍ରେ ଗୋଟେ ଯାତ୍ରା ପାର୍ଟିରେ ଇନଭେଷ୍ଟ ହେଇଛି। ଏବଂ ଆପଣଙ୍କର ତାରିଣୀ ଗଣନାଟ୍ୟରେ କେତେ କ'ଣ ଲାଇଟ୍ ଅଛି, କେଉଁଥିରୁ କେତେ ପିସ୍ ଅଛି?
ସାର୍ପି ଅଛି, ସରଙ୍ଗମ ଅଛି, ଲାଇଟ୍ ସବୁ ପ୍ରକାର ଲାଇଟ୍ କିଛି କିଛି ଅଛି। ଏବେ ତ ଲାଇଟ୍ ସବୁ ଟେକ୍ନିକାଲ ହେଇଗଲାଣି ଜିନିଷ, ଡିଜିଟାଲ ଉପରେ। ଆଗରୁ ଲାଇଟ୍ ଯେଉଁ ଥିଲା ସେ ଲାଇଟ୍ ଚଲେଇବାକୁ ବି କଷ୍ଟ ହେଉଥିଲା, ବା ଡିମର ଥିଲା, ଯାହାକୁ ମୋଡ଼ାମୋଡ଼ି କରିବା ପାଇଁ ମାନେ ବହୁତ ତକଲିଫ ହେଉଥିଲା। ବର୍ତ୍ତମାନ ତ କିଛି ନାହିଁ, ବସିକି ଟେକ୍ନିକାଲ ଉପରେ ବୋର୍ଡ଼ ଥୁଆ ହେଇଛି, ଏଭଲାଇଟ୍ ବୋର୍ଡ଼ ଯାହାକୁ କୁହନ୍ତି।
ତାର ଦାମ କେତେ?
ବର୍ତ୍ତମାନ ଇଏ ବୋର୍ଡ଼ ଲକ୍ଷେ ଏବଭ ଅଛି। ତେଣୁକରି ଏ ବୋର୍ଡ଼ ଚଲେଇବାକୁ ବର୍ତ୍ତମାନ ଟିକେ ସୁବିଧା ଲାଗୁଛି। ଆଗରୁ ଟୋଟାଲ ବୋର୍ଡ଼ଟା ଖଞ୍ଜିବାକୁ ଗଲେ ଆମକୁ 12 8ରେ ଖଞ୍ଜିବାକୁ ପଡ଼ୁଥିଲା, ଚାରିଆଡ଼େ ଜିନିଷ ଖେଳା ହେଇକି ପଡ଼ୁଥିଲା, ଏଠି ହାତ ବଢ଼ା, ସେଠି ହାତ ବଢ଼ା। ବର୍ତ୍ତମାନ 2 ଫୁଟ 2 ଫୁଟ ଭିତରେ ଗୋଟେ ବୋର୍ଡ଼, ଖାଲି ଗୋଟିଏ ବୋର୍ଡ଼ ଥୁଆ ହେଇଛି, ଯାହାର ନାମ ଏଭଲାଇଟ୍, ତାକୁ ଚଲେଇବାକୁ ବି ଭଲ ଲାଗୁଛି। ଏଇଭଳି ଚାଲିଛି ସଂସ୍ଥା ଆଉ।
ଏବଂ ତା ସହିତ ଯେଉଁ ଡିଜି କେବେ ଏମିତି କିଛି ପ୍ରୋବ୍ଲେମ୍ ହେଇଛି କି, ଯେଉଁଥିପାଇଁ ଯାତ୍ରା ବନ୍ଦ ହେଇଯାଇଛି ଲାଇଟ୍ ସେକ୍ସନ୍ ପାଇଁ, କିଛିଟା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏମିତି କିଛି ଫେସ୍ କରିଛନ୍ତି କି?
ହଁ, ସେଭଳି ହେଇଛି ଯେ, କିନ୍ତୁ ଏତେ କ୍ଷତିକାରକ ନୁହେଁ, ଯାହାକି ଆମେ ତାକୁ କଣ୍ଟ୍ରୋଲ କରିକି ନିଜ ହାତକୁ ନେଇ ଆସୁ। ଅଧଘଣ୍ଟାଏ କି 10-15 ମିନିଟ୍ ଭିତରେ ଆମେ ମେକଅପ୍ କରିବାକୁ ଚେଷ୍ଟା କରୁ। ସେମିତି ଫେଲ୍ ମୋ ଜୀବନରେ କେବେ ହେଇନାହିଁ।
ଏବଂ ଆପଣଙ୍କର ଯିଏ ରହିଛନ୍ତି ଗୁରୁ, ତାଙ୍କର ପାଖାପାଖି କେତେ ବର୍ଷ ଯାତ୍ରା କ୍ୟାରିୟର?
ସିଏ ମିନିମମ୍ 30 ଏବଭ ହେବ, କ'ଣ କରିବ। ମୁଁ ଅବଶ୍ୟ ଜାଣିନି। ମୁଁ ଯେତେବେଳେ ପ୍ରଥମେ ତାଙ୍କ ପାଖରେ ରହିଲି ଧରିତ୍ରୀ କତିରୁ, ତଥାପି ମୁଁ 19, 18-19 ବର୍ଷ ହେଲା ରହିଲିଣି। ମଝିରେ 2-4 ବର୍ଷ ଛାଡ଼ି ଦେଇଥିଲି, ତାପରେ ଫେର ଆମେ ଯୋଡ଼ିଗଲୁ।
ଯୋଡ଼ିଗଲା ପରେ ଆଉ ଛାଡ଼ିବାକୁ ଇଚ୍ଛା ହେଉନି ତାଙ୍କୁ।
ଯାତ୍ରା ତ 11ଟାରୁ ଷ୍ଟାର୍ଟ, କିନ୍ତୁ ଆପଣ କେତେଟାରେ ଆପଣଙ୍କ ସେଟଅପ୍ ପାଖକୁ ଆସନ୍ତି?
ସେଟଅପ୍ ସନ୍ଧ୍ୟା 7ଟାରେ ମୁଁ ସବୁ ସେଟିଂ କରିକି ରଖିଦିଏ। ରାତି 11ଟା ଠାରୁ ଆରମ୍ଭ କରିଦେବୁ ଆମ ପ୍ରୋଗ୍ରାମ୍ ଉପରେ।
ଆଉ କେତେଟାରେ ସାରନ୍ତି?
4:30, 5ଟା ଭିତରେ ନାଟକ ଅଫ୍ ହେଇଯାଏ। ନାଟକ ଅଫ୍ ହେଇଗଲା, ମେସିନ୍ ଅଫ୍ କରିଦେଇକି ରେଷ୍ଟ ନେଉ।
କେଉଁଠି ଶୁଅନ୍ତି ଆପଣମାନେ?
ୟା ଭିତରେ ବୋର୍ଡ଼ ଭିତରେ ସିଷ୍ଟମ୍ ଅଛି ଶୋଇବା ପାଇଁ। ଯଦି ଶୋଇଲୁ ଶୋଇଲୁ, ନହେଲେ ନାହିଁ ବାହାରେ ପେଟି ଫେଟି ଉପରେ ଶୋଇଯାଉ।
ଏବଂ ଯେତେବେଳେ ଆମର ହୁଏ ଗୋଟେ ପେଣ୍ଡାଲ ଆଉ ଗୋଟେ ପେଣ୍ଡାଲକୁ ଯାଆନ୍ତି, ସିଫ୍ଟିଂ ଟାଇମ୍ରେ କେଉଁଥିରେ, ଟ୍ରକ୍ ଉପରେ ଯାଆନ୍ତି?
ଟ୍ରକ୍ ଭିତରେ ଯାଉ, ଛୁଆ କିଛି ଉପରେ ଯାଆନ୍ତି, ଭିତରେ ବି ଯାଆନ୍ତି। ଯିଏ ଭିତରେ ତାକୁ ଭଲ ଲାଗିଲା, ଯାହାକୁ ଯେମିତି ଯେ ମୁଁ ଉପରେ ଶୋଇ ଶୋଇଆ ଯିବି ଟ୍ରକ୍ ଉପରେ, ସେ ଛୁଆଙ୍କ ଉପରେ ନିର୍ଭର। ବିଶେଷ କରି ଆମେ 10-12 ଜଣ ଭିତରେ ଯାଉ।
ଯେଉଁ ଦର୍ଶକ ବନ୍ଧୁମାନେ ଆଜି ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବେ?
କ'ଣ କହିବି ଆଜ୍ଞା, ଆମ ଜୀବନ ତ ଏଇଭଳି ନା, ରାତ୍ରି ଚର କହିଲା ଭଳିଆ, ଯାହାକୁ କୁହନ୍ତି ରାତ୍ରି ଚର। ଆମେ ରାତିରେ ମନୋରଞ୍ଜନ କରିବା ପାଇଁ, ଆମ ଦର୍ଶକମାନଙ୍କୁ ମନୋରଞ୍ଜନ କରିବା ପାଇଁ ଆମେ ରାତି ସାରା ଅନିଦ୍ରା ହେଇକି ରହି ବସିଛୁ, ଜଗି ବସିଛୁ। ତେଣୁ ଦର୍ଶକମାନଙ୍କୁ ଆଉ କ'ଣ କହିବି, ଏତିକି କହି ମୁଁ ରହୁଛି ଆଉ।
ନିଶ୍ଚିନ୍ତ ଭାବରେ ଆମେ କଥା ହେଉଥିଲେ କି ଯିଏ ଲାଇଟ୍ ଅପରେଟରଙ୍କ ସହିତ ରହିଛନ୍ତି ଏବଂ ଅପରେଟର ହେବା ପାଇଁ ମଧ୍ୟ ଆଶା ରଖିଛନ୍ତି। ବହୁତ ସୁନ୍ଦର ମତାମତ ଦେଉଥିଲେ, ଆପଣମାନଙ୍କୁ ତାର ସମସ୍ତ ତଥ୍ୟ ମଧ୍ୟ ଜଣାଉଥିଲେ। ଯଦି ଆପଣ ଏହିପରି ଭିଡ଼ିଓ ଯାତ୍ରାର ଭିତର କଥା ଜାଣିବାକୁ ଚାହୁଁଛନ୍ତି, ରୁଦ୍ରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି କିଛି ତ୍ରୁଟି ରହିଯାଇଛି କି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବା ସହିତ ଭିଡ଼ିଓ ତଳେ ଦିଆଯାଇଥିବା ନମ୍ବରରେ ଆମକୁ ଆପଣ ହ୍ୱାଟ୍ସଅପ୍ କରିପାରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ରହିଲୁ, ଜୟ ଜଗନ୍ନାଥ, ଜୟ ମା ରୁଦ୍ରାଣୀ।